ହେମି।
ଦଦା ଗୋ, ବେଛୁ ଲେଚେଇ ଦେଲା ଗୋ। ଏ ବୁଆ ଗୋ, ଏ ବୁଆ ଗୋ, ଜଲଉଛେ ଗୋ। ଦଦା ଗୋ, ଏ ବୁଆ, ଦଦା ଗୋ, ଜଲଉଛେ।
ବେଛୁଲେ ନେଇଛେ।
ଏ ବୁଆ ଗୋ, ଦଦା ଗୋ, କେତେ ଏ ବୁଆ, ଜଲଉଛେ।
ଡର ଲାଗଲା।
ନାଇଁ କାନ୍ଦ, ନାଇଁ କାନ୍ଦ,
ଜଲଉଛେ।
ନାଇଁ କାନ୍ଦ, ନାଇଁ କାନ୍ଦ।
ଏ ବୁଆ ଗୋ, ଜଲଉଛେ।
ନାଇଁ କାନ୍ଦ, ନାଇଁ କାନ୍ଦ। ନାଇଁ କାନ୍ଦ, ନାଇଁ କାନ୍ଦ।
ଏ ଦାଦା, କେତେବେଲେ ଗୋ? ଜଲଉଛେ।
ସାର୍, ନମସ୍କାର।
ନମସ୍କାର।
ଜଲଉଛେ। ଏ ବୁଆ,
ସାର୍, ଆସିଲେ ନା ସାର୍।
ଜଲଉଛେ।
କେଁ ହେଲା ହୋ?
ବେଛୁ ଲେଚେଇ ନେଇଛେ।
କେନୁ?
ପେଟ୍ କନେ।
କେତେବେଲେ?
ବେଲାକେ।
ଏତେବେଲେ ଯାଏ କାଁ କରୁଥିଲ ସିନେ?
ଫୁକା ଜରା କରୁଥିଲୁ।
ତୁମେ ବି ସେ ଫୁକା ଜରା ନ ଅଟକିଛ ତେ, ଡାକ୍ତରଖାନା ନୁ ଉଷୋ ବାହାରଲାନ। ଖୁସା ବେଛୁ ବୁଚା ଲେଚାଲେ ଡାକ୍ତରଖାନା ଯେ ଫୁକା ଜରା ନାଇଁ କର। ଉଷୋଟେ ଲିଖି ନଉଛେଁ, ଏଇଟା ଲଗାବ, ଯେନ ଲେଚେଇଛେ।
ଆଜ୍ଞା, ଠିକ୍ ହେଇଯିବା ତ?
ହଁ, ଠିକ୍ ହେଇଯିବା।
ଜଲଉଛେ।
ପାରିବା।
ଦିଦି, ନମସ୍କାର। ନମସ୍କାର। ଆଜ୍ଞା, ନମସ୍କାର।
ନମସ୍କାର। କେଁ ହେଲା ହୋ?
ଆମ ନୁନିକେ ଟିକେ ଭଲ୍ ନାଇଁ ଲାଗ୍‌ବାର୍, ଦେଖ ତ। ସବୁବେଲେ ଶୁଖି ଯାଉଛେ, ସୁଙ୍ଗସୁଙ୍ଗିଆନ ହେଇଯାଉଛେ, ଖିଜରି ଯାଉଛେ, ଟିକେ ଦେଖ ତ।
କେଁ ହେଲା ଦେଖ ତ। ଏ ଟିକେ ଦେଖ। ଜିଭ୍ ଟିକେ ଦେଖ। ଗାଲ ଟିକେ ଦେଖ। ଇଏ ତ କିର୍ମି ହେଇଛେ। ସ୍କୁଲରେ କିର୍ମି ଗୁଟି ଦେସନ୍, ଖେସ କି ନାଇଁ?
ଆଜ୍ଞା, ଅସ୍କଟାସି।
ଅସ୍କଟାଲେ ହେବା, କିର୍ମି ଗୁଟି ଖାଇବ। ଉଷୋଟେ ଲିଖି ନଉଛେଁ, ଚାବି ଚାବି ଖାଇବ। ହଁ, ଯ।
ଆଜ୍ଞା, ଜୁହାର।
ଜୁହାର।
ନେକ୍ସଟ, ଶ୍ରାବଣୀ ଭୁଏ।
ଦିଦି, ନମସ୍କାର।
ନମସ୍କାର।
ସାର୍, ନମସ୍କାର। ଆମ ନୁନିର୍ ପେଟ୍ ଚିଉଛେ, ଟିକେ ଦେଖ ତ।
କେତେବେଲେ ପେଟ୍?
ବେଲ ବେଲକେ।
ଆର୍ କାଣା କାଣା ଖାଇଥିଲ?
ସିଙ୍ଗଡ଼ା ଚାର୍ ପ୍ଲେଟ୍, ବିରି ବରା ଚାର୍ ପ୍ଲେଟ୍, ପକଡ଼ି ଦୁଇ ପ୍ଲେଟ୍ ଆର୍ ବେଲାକେ ଭାତ ଖାଇଥିଲି।
ଏତ୍କି ଟେ ଖାଇବ ଯେ ତୁମର ପେଟ୍ ନାଇଁ ଯାଏ ଯେ ମୋର୍ ପେଟ୍ ଚାବା। ଏତ୍କି ଟେ ନାଇଁ ଖାଇବ, ହଜମ କରି ନା ପାର। ବସ ଦେଖମା। ହଁ, ଉଷୋଟେ ଲିଖି ନଉଛେଁ, ଏଟା ଖାଇବ। ହଁ, ଯ।
ଏ ବୁଆ ଗୋ, ଏ ଜଲଉଛେ।
ଫେର୍ କେଁ ହେଲା ଗୋ?
ଏ
ହଁ, ଦେଖ।
ଫେର୍ କେଁ ହେଲା ଗୋ ତମକୁ?
ନାଇଁ ଛାଡ଼ଲା।
ଯେନ ଔଷଧ ଦେବାର ଲେଖିଥିଲି ଦେଲ?
ହଁ।
ଦେଖା ତ ବୁଆ କିଏ ଏଇଟା ତ ଔଷଧ ନା ଲାଗି।
ଆଜ୍ଞା, ତୁମେ କହିଥିଲ ଯେନ ଚାବିଛେ ସେନ ଟେଟକନା ଯାବି, ଟେଟକନା ଦେଇଦେଲୁ।
ହେବ ବେରେ, ତମକୁ କାଁ କହିଥିଲି? ଯେନୁ ସେଟା ଲେଚେଇଛେ ସେନୁ ଦେବ। ସେ ଟେଟକନା ଦେବ ଯେ ଛାଡ଼ବା କେ ବେରେ? ଟିକେ ବି ସାଧାରଣ ଜ୍ଞାନ ନ ରେ। ଯେନୁ ସେଟା ଲେଚେଇଛେ ସେନୁ ଦେବ, ବୁଝିଲ ତ?
ହଁ।
ଯ ଦିଦି ନିକେ ଯାଅ, ଟିକେ ବତେଇ ଦିଦି ଟିକେ ବତେଇ ନିଅ।
ଦେଖ, ମଲମ ଆନବ, ଏନ୍ତା ହାତକେ ଏନ୍ତା ଏନ୍ତା କରିଦେବ। ସକାଳେ ଥରେ ଆଉ ରାତି ଥରେ, ଦିନକ ଦୁଇଥର ଦେବ, ବୁଝିହେଲା?
ହଁ। ଆଜ୍ଞା।
ହଁ, ଛାଡ଼ିଯିବା।
ଦିଦି, ଆର୍ କିଏ କିଏ ଅଛନ୍ ମ୍ୟାମ୍?
ଆଉ ନାଇନ।
ହଁ, ମୁଇଁ ଯାଉଛେଁ, ତୁମେ ଦେଖ।
ବଢ଼ଲାନ, ବିଜ୍ଞାନର ଅଗ୍ରଗତି ହେଲାନ, ଫିର ବି ଲୋକ ଆଜ ଅନ୍ଧବିଶ୍ୱାସର ଶିକାର ହେଉଛନ୍। ଲେ କାହାକେ ରୋଗୀ କେ ଡାକ୍ତରଖାନା କେ ଆସୁନ ଆସୁନ ତାର ଜୀବନ ପଲେଇ ଯାଉଛେ। ଯାହାକେ ସାପ ଚାବଲା କି ବେଛୁ ଲେଛାଲା କି ଯାହାକେ ବିଷ ଲାଗଲା, 1 ଘଣ୍ଟା ଭିତରେ ତାହାକେ ଡାକ୍ତରଖାନା ପହଞ୍ଚାବେ। ଖାଇବାର ଆଗନୁ ସାବୁନରେ ଭଲ କରି ହାତ ଧୋଇବେ ଆଉ ଖାଇବାର ପରେ ବି ସାବୁନରେ ହାତ ଧୋଇବେ। ଏନ୍ତା କଲେ ଆମକୁ ରୋଗରୁ ରକ୍ଷା ପାଇମା। ଧନ୍ୟବାଦ, ନମସ୍କାର।